ଲିଙ୍ଗରାଜଙ୍କର ନୀତି ସ୍ୱାଭାବିକ ହୋଇଛି, ସ୍ୱାଭାବିକ ଅବସ୍ଥାକୁ ଫେରିଆସିଛି ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି। ଯେଉଁ ବିବାଦ ରହିଥିଲା, ସେ ବିବାଦରେ 3 ଦିନ ହେଲା ଉପାସ ରହିବା ପରେ ଲାଗି ହେବ ଭୋଗ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ସ୍ୱାଭାବିକ ହୋଇଛି ପ୍ରଭୁ ଲିଙ୍ଗରାଜଙ୍କର ନୀତି ଏବଂ ଖାଡ଼ା ଉପାସରେ ଥିଲେ ପ୍ରଭୁ ଲିଙ୍ଗରାଜ, କିନ୍ତୁ ବର୍ତ୍ତମାନ ସମୟରେ ଲିଙ୍ଗରାଜଙ୍କର ନୀତି ଆରମ୍ଭ କରାଯିବ। ଏନେଇ ବଡ଼ ସୂଚନା ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ନୀତିକାନ୍ତି ରହିଥିଲା, ସେଥିରେ ବ୍ରେକ୍ ଲାଗିଥିଲା। ଖାଡ଼ା ଉପାସରେ ଥିଲେ ପ୍ରଭୁ ଲିଙ୍ଗରାଜ। ବର୍ତ୍ତମାନ ସମୟରେ ଏ ବିବାଦ ଯାହା ଏକ ଭିନ୍ନ ମୋଡ଼ ନେଇଛି, ଲିଙ୍ଗରାଜଙ୍କର ନୀତିକାନ୍ତି ସ୍ୱାଭାବିକ ହୋଇଛି। ଟ୍ରଷ୍ଟ ବୋର୍ଡରୁ ପୂଜାପଣ୍ଡା ନିଯୋଗ ଓ ବ୍ରାହ୍ମଣ ନିଯୋଗ ଇସ୍ତଫା ଦେବା ପରେ ଲିଙ୍ଗରାଜଙ୍କର ନୀତିକାନ୍ତି ସ୍ୱାଭାବିକ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। 3 ଦିନ ଧରି ଉପାସରେ ରହିଥିଲେ ପ୍ରଭୁ ଲିଙ୍ଗରାଜ, କିନ୍ତୁ ଆଜି ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ସ୍ୱାଭାବିକ ହୋଇଛି ଲିଙ୍ଗରାଜଙ୍କର ନୀତିକାନ୍ତି। ସିମ୍ପଲ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପଲ, ଲିଙ୍ଗରାଜଙ୍କର ଯେଉଁ ନୀତିକାନ୍ତି ରହିଥିଲା, 3 ଦିନ ହେଲା ଉପାସରେ ରହିଥିଲେ ପ୍ରଭୁ ଲିଙ୍ଗରାଜ, କିନ୍ତୁ ଆଜି ସେ ବିବାଦର ସମାଧାନ ଘଟିଛି ଏବଂ ପୁଣି ଥରେ ନୀତିକାନ୍ତି ସୁରୁଖୁରୁରେ ଆରମ୍ଭ ହେବ, ଏ ସୂଚନା ସାମ୍ନାକୁ ଆସୁଛି। କ'ଣ ରହୁଛି ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ନୀତିକାନ୍ତିରେ ବିଭ୍ରାଟ ସୃଷ୍ଟି ହେଇଥିଲା, ବିଶେଷ ଭାବରେ ଆମେ ଦେଖିବା ସେବାୟତମାନଙ୍କ ଭିତରେ ଯୋଉ ସମନ୍ୱୟର ଅଭାବ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ କୁହନ୍ତୁ କିମ୍ବା ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ମିଟିଂ ହେଇପାରିଲା ନାହିଁ ଏବଂ ଆଜି ଯୋଉ ମିଟିଂ ହବାର ଥିଲା ତାହା ମଧ୍ୟ ଏକ ପ୍ରକାର ହେଇପାରିଲା ନାହିଁ। ଏବଂ ଅନ୍ୟ ପାର୍ଶ୍ୱରେ ଯଦି ଆମେ ଦେଖିବା, ତାହେଲେ ଯୋଉ ପୂଜାପଣ୍ଡା ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ଯେତେବେଳେ ସେମାନେ ଦେଇଛନ୍ତି, ଇସ୍ତଫା ଦେଇଛନ୍ତି ଟ୍ରଷ୍ଟ ବୋର୍ଡକୁ ଏବଂ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ନୀତିକାନ୍ତି ସେମାନେ ପୂର୍ବପରି ଯେପରି କରାଯାଉଥିଲା ସେପରି କରିବେ ଏବଂ ଭକ୍ତମାନେ ଯୋଉମାନେ ଆବେଗ ପ୍ରକାଶ କରୁଥିଲେ ସେମାନଙ୍କୁ ମଧ୍ୟ କ୍ଷମା ମାଗିଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଲିଙ୍ଗରାଜଙ୍କର ନୀତିକାନ୍ତି ପାଖାପାଖି ଆପଣ ଦେଖିବେ 1:30ରୁ 2ଟା ଭିତରେ ଆରମ୍ଭ ହୋଇସାରିଛି ଏବଂ ଠାକୁରଙ୍କ ପାଖରେ ଭୋଗ ଲାଗି ହେବ। ଏବଂ 3 ଦିନର ଯୋଉ ଉପାସ କଥା ରହୁଥିଲା, ମହାପ୍ରଭୁ ଲିଙ୍ଗରାଜଙ୍କର ଉପାସ କଥାକୁ ନେଇକରି ଏକ ଚର୍ଚ୍ଚା ହେଉଥିଲା ଏବଂ ଠାକୁରଙ୍କ ପାଖରେ ଭୋଗ ଲାଗି କରାଯିବ ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏବଂ ଯେଉଁଭଳି ଭାବରେ ଠାକୁର ଉପବାସ ରହିଥିଲେ 3 ଦିନ ବୋଲି କୁହାଯାଉଥିଲା, ସେଥିରେ ଏକ ପ୍ରକାର ବିରାମ ମିଳିଛି। ଏବଂ ଏମାନେ ଯୋଉ ରହିଥିଲେ, ଯୋଉ ନିଯୋଗ, ପୂଜାପଣ୍ଡା ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ଇସ୍ତଫା ଦେବା ପରେ ସେମାନେ ନୀତିକାନ୍ତି ସ୍ୱାଭାବିକ କରିବା ପାଇଁ ଏକ ପ୍ରକାର ବର୍ତ୍ତମାନ ସମୟରେ କରିଛନ୍ତି ଏବଂ ତାଙ୍କ ଦାୟିତ୍ୱ ନିଭାଇଛନ୍ତି। ଏବଂ ସେମାନେ ପ୍ରଶାସନକୁ ସହଯୋଗ କରିବେ ନାହିଁ ଏ ନିଷ୍ପତ୍ତି ପରେ, ଇସ୍ତଫା ଦେବା ପରେ ସେମାନେ ଆଉ ପ୍ରଶାସନିକ ସ୍ତରରେ କାହାକୁ ସହଯୋଗ କରିବେ ନାହିଁ, ନିଜ ଅନୁସାରେ ସେମାନେ ନୀତିକାନ୍ତି କରିବେ ଏବଂ ଏ କଥା ମଧ୍ୟ ସେମାନେ ଏକ ପ୍ରକାର ସୂଚେଇ ଦେଇଛନ୍ତି। ଏବଂ ସେଇ ଆଧାରରେ ଠାକୁରଙ୍କର ନୀତିକାନ୍ତି କରାଯାଇଛି। ସବୁଠୁ ବଡ କଥା ହଉଛି, ୟାକୁ ନେଇ ଯୋଉ ବଡ ଚର୍ଚ୍ଚା ହଉଥିଲା ଯେ ଠାକୁରଙ୍କର ନୀତିକାନ୍ତି ବିଭ୍ରାଟ ହେଇଛି, ହେଇପାରୁନି, ହେଉନାହିଁ, ତେଣୁ ତାକୁ ନେଇକରି ଜନସାଧାରଣଙ୍କ ଆବେଗକୁ ନେଇ ଯୋଉ ପୂଜାପଣ୍ଡା ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ଏକ ପ୍ରକାର ସେମାନେ ନିଷ୍ପତ୍ତି ନେଲେ। ସେମାନେ ପୂର୍ବ ପରି ଯେପରି ନିଜେ କରୁଥିଲେ, ଆପଣ ଦେଖିବେ ନିଜ ଅନୁସାରେ କରୁଥିଲେ, ସେଇ ଅନୁସାରେ ସେମାନେ ବର୍ତ୍ତମାନ ସମୟରେ ନୀତିକାନ୍ତି କରିବା ପାଇଁ କହିଥିଲେ ଏବଂ ସେଇ ଅନୁସାରେ ନୀତିକାନ୍ତି ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ଏବଂ ଠାକୁରଙ୍କ ପାଖରେ ଭୋଗ ଲାଗି ମଧ୍ୟ
ନିହାତି ଭାବରେ ନୀତିକାନ୍ତି ପୁଣି ଥରେ ଆରମ୍ଭ ହୋଇସାରିଛି, ଠାକୁରଙ୍କ ପାଖରେ ଭୋଗ ଲାଗି ହୋଇସାରିଛି। ଯେଭଳି ଭାବରେ ଅଖିଆ ଅପିଆ ଥିଲେ ପ୍ରଭୁ ଲିଙ୍ଗରାଜ, କିନ୍ତୁ ବର୍ତ୍ତମାନ ସମୟରେ ନୀତି ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଛି। ବହୁତ ବହୁତ ଧନ୍ୟବାଦ ସିମ୍ପଲ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସିମ୍ପଲ ନାୟକ।